ମୁଁ ତତେ ମୋ ଠାରୁ କରିଛି ଚୋରି। ମତେ ତୋ ପାଖରୁ
ବନ୍ଧା ମୋ ଜୀବନ ଡୋରୀ।
ତୋ ସାଥେ ବନ୍ଧା ମୋ ଜୀବନ ଡୋରୀ।
ଏ କୃଷ୍ଣ, ତମେ ମୋତେ ନେଇ କେତେ ସ୍ୱପ୍ନ ଦେଖିଥିଲ। ଆମର ବାହାଘର ହବ, ନାଲି ଟୁକୁ ଟୁକୁ ସାତ ବୋହୂ ବେଶରେ ସଜେଇ, ନାଲି ପାଟ ଓଢ଼ଣୀ ମୁଣ୍ଡରେ ଦେଇ ନଈ ତମ ଆମ ଘରକୁ ଆସିବ।
ଆଉ ସକାଳ ହେଲେ ମୁଁ ତମକୁ ଭେଟି ଦେବି। ସକାଳ ସେଥିରେ ଉଠି ଅଫିସ ଯିବାକୁ ମୁଁ ତମକୁ ଠିକ କରିବି।
ମୁଁ ହିଁ ତ ମନା କରୁଥିଲି, ଗୋଟାଏ ମିନିଟ୍ ପାଖକୁ ଛାଡ଼ିବିନି ବୋଲି କହୁଥିଲି, ଆଉ ମାସ ଶେଷ ଦରମା ଆଣି ମୁଁ ତମରି ହାତରେ ଧରେଇ ଦଉଥିଲି।
ଘର ଖର୍ଚ୍ଚ କରିସାରିବା ପରେ ସେଇ ଟଙ୍କାରୁ କିଛି କିଛି ରଖି ଆମେ ଗୋଟେ ନୂଆ ଘର ତୋଳିବା। ହେଲେ ଦେଖ ନା, ସମୟ ସବୁ କିଛି ସାରିଦେଲା, ଆମର ସବୁ ସ୍ୱପ୍ନକୁ ସେ ଅଧା ରଖିଦେଲା।
ଏସବୁ ପାଇଁ ଦାୟୀ ହଉଛନ୍ତି ମୋ ବାପା ମା।
ନାଇଁ।
ସେ ମୋତେ ଜନ୍ମ ଦେଇ ଅଧା ବାଟରେ ଛାଡ଼ି ଦେଇଗଲେ, ଗୋଟେ ଜାରଜର ପରିଚୟ ଦେଇଗଲେ, ଆଉ ପର ଘରେ ମୋତେ ଗୋଟେ ଚାକର ସଜେଇ ଦେଇ।
ଏ ସାଇ, ଏମିତି ବୋଧେ ହବାର ଥିଲା। ସାଇ, ସମସ୍ତେ କଣ ଭଲ ପାଆନ୍ତି ସ୍ୱାମୀ ସ୍ତ୍ରୀ ସୁଖରେ ସଂସାର କରିବା ପାଇଁ? ଆମେ ସ୍ୱାମୀ ସ୍ତ୍ରୀ ନ ହେଇପାରିଲେ ନାହିଁ, ଆମେ କଣ ଭଲ ବନ୍ଧୁଟିଏ ରହିପାରିବାନି? ସମୟ ସେ ଆମକୁ ଅଲଗା କରିଦେଲା। ହେଲେ ଦେଖ ନା, ଆମ ଭଲ ପାଇବା ଆମକୁ ଗୋଟିଏ ଠିକଣାରେ ପହଞ୍ଚେଇ ଦେଲା, ଯୋଉଠି ତମେ କାନ୍ଦିଲେ ମୋ ଆଖିରୁ ଲୁହ ଝରିବ, ଆଉ ମୁଁ ଚୁପି ପଡ଼ିଲେ ତମ ପାଦରୁ ଲହୁ ଝରିବ।
କୃଷ୍ଣ।
କାହିଁକି ନା ତମ ସାଥେ ବନ୍ଧା ମୋ ଜୀବନ ଡୋରୀ।
ସ୍ୱପ୍ନ ଆଖି ଯେତେ ପାଖାପାଖି, ସେତେ ପାଖାପାଖି ଆମେ।
ମୋହର ତୁହି ଯାଉନି
ମୋ ମନରେ ତୁ ଖାଲି ଅଛୁ ରେ, ଦେଖିପାରୁ ମୋର ଛାତିକୁ ଚିରି।